ପୋଲିସ ହାବୁଡ଼ରେ ରାଜଧାନୀର ରହସ୍ୟମୟୀ ମହିଳା। ଏହି ରହସ୍ୟମୟୀ ମହିଳା ହେଉଛନ୍ତି ବ୍ଲାକମେଲିଂର ବ୍ଲୁ କୁଇନ ଅର୍ଚ୍ଚନା। ଏ ମହିଳା ନେତା, ପୋଲିସ, ସିନେ ପ୍ରଯୋଜକଙ୍କୁ ବ୍ଲାକମେଲ କରି କୋଟି କୋଟି ଟଙ୍କା କମାଉଥିଲେ। ପୋଲିସ ପଞ୍ଝାକୁ ଆସିବା ପରେ ଚାଲିଛି ତନାଘନା। ଆଉ ଏ ଘଟଣାରେ ନ୍ୟୁଜ୍ 7 ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ଭିଡିଓ। ଯାହା ସୂଚନା ମିଳିଛି, ହୋଟେଲରେ ଡିଲ୍ କରନ୍ତି ଅର୍ଚ୍ଚନା। ଆଉ ସାମ୍ନାକୁ ଆସିଛି ହୋଟେଲରେ ଡିଲ୍ କରୁଥିବାର ଭିଡିଓ। ଭିଡିଓରୁ ଜଣାପଡୁଛି ରେଷ୍ଟୁରାଣ୍ଟରେ ଅଛନ୍ତି ଅର୍ଚ୍ଚନା, ତାଙ୍କ ସହିତ ମଧ୍ୟ ଅନ୍ୟମାନେ ଅଛନ୍ତି। ଅର୍ଚ୍ଚନାଙ୍କ ସହିତ ଅନ୍ୟମାନେ କିଏ? ଡାଇନିଂ ଟେବୁଲରେ ଚାଲିଥିଲା କି ଡିଲ୍? ଏବଂ ଇଏ ରହସ୍ୟମୟୀ ମହିଳା ବ୍ଲାକମେଲ ଟଙ୍କାରେ ଅୟସ କରୁଥିଲେ, ଆଲିସାନ ବଙ୍ଗଳା ଠିଆ କରିଥିଲେ। ଗିରଫ ହେବା ପରେ ଧୀରେ ଧୀରେ ଏ ସବୁର ଗୁମର ଫିଟୁଛି ଏବଂ ଆପଣ ଇଏ ଏକ୍ସକ୍ଲୁସିଭ୍ ଭିଡିଓ ଦେଖିପାରୁଛନ୍ତି, ଗୋଟେ ରେଷ୍ଟୁରାଣ୍ଟର ଚିତ୍ର। ଅର୍ଚ୍ଚନାଙ୍କ ସହିତ ଆଉ ଜଣେ ମହିଳା ଥିବାର ଭିଜୁଆଲ ମଧ୍ୟ ଦେଖାଯାଉଛି। ଇଏ ମହିଳା ଜଣକ କିଏ ଏବଂ କାହା ସହିତ ଇଏ ଡିଲ୍ ଚାଲିଥିଲା? ପୋଲିସର ହେଫାଜତରେ ତ ବର୍ତ୍ତମାନ ଅଛନ୍ତି, କିନ୍ତୁ ପୋଲିସ କ'ଣ ତନାଘନା କରୁଛି, କ'ଣ ରହସ୍ୟ କେତେ ଉପରୁ ପର୍ଦ୍ଦା ଫିଟିଛି, ଏ ନେଇକି କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଦିଆଯାଇ ନାହିଁ। ଏବଂ ପୋଲିସ ଯାହା ଦେଉଛି, ପୋଲିସର କହିବା ଅନୁସାରେ ଅର୍ଚ୍ଚନାଙ୍କ ସ୍ୱାମୀ ବ୍ୟବସାୟ କରୁଥିବା ଯାହା ସୂତ୍ରରୁ ଖବର ମିଳୁଛି ଏବଂ ଅର୍ଚ୍ଚନା ନିଜକୁ ଓକିଲ ଭାବରେ ପରିଚୟ ଦେଉଥିଲେ ଏବଂ ରାଜନୈତିକ ଦଳର ସଦସ୍ୟ ଥିବା କଥା ମଧ୍ୟ କହୁଥିଲେ। ଏବଂ ଖଣ୍ଡଗିରି ପୋଲିସ ଅର୍ଚ୍ଚନାଙ୍କୁ ଗିରଫ କରିବା ପରେ ଏଙ୍କୁ ନେଇକି ପଚରାଉଚରା କରୁଥିବା କୁହାଯାଉଛି। ସିଧାସଳଖ ଯିବା ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀଙ୍କ ପାଖକୁ, ଏ ନେଇକି କ'ଣ ଅଧିକ ସୂଚନା ବର୍ତ୍ତମାନ ରହୁଛି। ପ୍ରିୟ, କ'ଣ ଅପଡେଟ୍ ଅଛି ବର୍ତ୍ତମାନର? କାରଣ ଏପର୍ଯ୍ୟନ୍ତ ପୋଲିସ କୌଣସି ତଥ୍ୟ ଉପସ୍ଥାପନ କରିନି ଗଣମାଧ୍ୟମ ଆଗରେ, କିନ୍ତୁ କ'ଣ ରହୁଛି ଖବର ଆପଣଙ୍କ ପାଖରେ ଅଧିକ?
ଦେଖନ୍ତୁ, ବ୍ଲାକମେଲର କୁଇନ୍ ଅର୍ଚ୍ଚନାଙ୍କୁ ଯେତେବେଳେ ଗିରଫ କରିଥିଲା ପୋଲିସ, ତା ପରେ ପରେ ଗୋଟିଏ ଗୋଟିଏ ତଥ୍ୟ ପାଇବା ପାଇଁ ପୋଲିସ ମଧ୍ୟ ତାର ଭିତିରିଆ ତଦନ୍ତ କରୁଛନ୍ତି। ହେଲେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଉନାହାନ୍ତି ଗଣମାଧ୍ୟମକୁ। ଆଉ ଗୋଟିଏ ଦେଖିବେ ଯେ ତଥ୍ୟ, ଯେମିତିକି ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ କି ସେ ଜଣେ ମହିଳାଙ୍କ ସହିତ ସେ ମଧ୍ୟ ଗପୁଛନ୍ତି। ତେବେ ଏଇ ଭିଡ଼ିଓଟି କେବେର ଏବଂ ଏ ଭିଡ଼ିଓଟିରେ କ'ଣ କ'ଣ ସେ କଥା ହୋଇଥିଲେ ଏବଂ ସେଇ ବ୍ଲାକମେଲର ଲିଙ୍କକୁ ନେଇକି ହୋଇପାରେ କି ଡିଲ୍, ସେଇଭଳିକୁ ନେଇ ପୋଲିସ ତାର ତଦନ୍ତ କରୁଛି। କିନ୍ତୁ ଯାହା ସ୍ପଷ୍ଟ ସହ ଜଣାପଡ଼ୁଛି, ସେଇ ଯେଉଁ ଡିଲ୍ ବେଳର ଦୃଶ୍ୟ ମଧ୍ୟ ଏଇଥିରେ କଏଦ ହୋଇଛି ଭିଡ଼ିଓ। ତେଣୁକରି ସେ ଭିଡ଼ିଓଟି କିଏ କଏଦ କରିଥିଲା କ୍ୟାମେରାରେ, ତେଣୁକରି ତାକୁ ନେଇ ଗୋଟେ ପୋଲିସ ତଦନ୍ତ କରିବ ଏବଂ ଅନ୍ୟପଟେ ପୋଲିସ ତାକୁ ରିମାଣ୍ଡରେ ନେଇ ଆଣି ଘାଣ୍ଟିବ ଏବଂ ପଚରାଉଚରା କରିବ। ସେ ଯେଉଁ ବଙ୍ଗଳା ରହିଛି, ଯେଉଁ ବଙ୍ଗଳାର ସିକ୍ରେଟ୍ କ୍ୟାମେରା ଲାଗିଥିଲା ଏବଂ ସେ ସିକ୍ରେଟ୍ କ୍ୟାମେରାରେ ସବୁତିକ କଏଦ ହେଉଥିଲା ଅନ୍ତରଙ୍ଗ ମୁହୂର୍ତ୍ତର, ସେଇ ଭିଡ଼ିଓ ଯଦିଓ ପୋଲିସ ପାଇଛି, ତେବେ ସେଥିରେ କିଏ କିଏ ରହିଛି ଏବଂ କ'ଣ ସେଥିରେ ରହିଛି ଭିଡ଼ିଓ, ସେ ନେଇ ଗୋଟେ ପ୍ରକାର ତଦନ୍ତ କରିବ ଏବଂ ପୁରା ଠୋସ୍ ପ୍ରମାଣ ପାଇବା ପରେ ହିଁ ଗୋଟେ ପ୍ରକାର ଗିରଫ ଲେଡ଼ିଙ୍କ ବିରୋଧରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଦେଖିବେ ଯେ ଯେତେବେଳେ ଗିରଫ ହୋଇଥିଲେ, ତା ଗୋଟିଏ ଅଭିଯୋଗ ହୋଇଥିଲା ତାଙ୍କ ନାଁରେ ଯେ ବ୍ଲାକମେଲ୍ କରୁଥିଲେ ଏବଂ ଏହାପରେ ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ସେହି ବ୍ଲାକମେଲ୍ ଘଟଣାର ସମ୍ପୂର୍ଣ୍ଣ ଭାବରେ ଠୋସ୍ ପ୍ରମାଣ ପାଇବା ପାଇଁ ପୋଲିସ ତାର ତଥ୍ୟ ଓଗାଳୁଛି ଏବଂ ତଥ୍ୟ ପାଇବା ପାଇଁ ବିଭିନ୍ନ ଜାଗାରେ ମଧ୍ୟ ରେଡ୍ କରୁଛି। କିନ୍ତୁ ଗୋଟିଏ ପ୍ରକାରର ଯେ କୌଣସି ପ୍ରକାର ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିପାରୁନାହିଁ, ଯାହାଫଳରେ ଏହି ତଦନ୍ତଟି କେଉଁ ବାଟକୁ ଯାଉଛି, କ'ଣ ତାଙ୍କ ବିରୋଧରେ ମିଳିଲାଣି ତଥ୍ୟ, ସେ ନେଇ ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଗୋଟିଏ ପରେ ଗୋଟିଏ ମିଳୁଛି ଭିଡ଼ିଓ, ଏଇଭଳି ଅର୍ଚ୍ଚନାଙ୍କ ବିରୋଧରେ ଆସୁଛି ସଙ୍ଗୀନ ତଥ୍ୟ। ତେଣୁକରି ସେ ତଥ୍ୟ ଆଧାରରେ ପୋଲିସ ମଧ୍ୟ ସେଇ ଭିଡ଼ିଓକୁ ପାଇଛି ଏବଂ ତାଙ୍କୁ ନେଇକି ମଧ୍ୟ ସେଇ ଭିଡ଼ିଓର ପଞ୍ଚନାମା ହେବ ଏବଂ ସେଇ ଭିଡ଼ିଓଟି କେବେ ହୋଇଥିଲା, କେଉଁ ଦିନର ହୋଇଥିଲା, କିଏ କଏଦ କରିଥିଲା, କାହିଁକି ସେଇ ଭିଡ଼ିଓଟି କଏଦ କରାଯାଇଛି ଏବଂ କିଏ କିଏ ସେ ଲେଡି ଅଛନ୍ତି, ଜଣେ ପୁରୁଷ ମଧ୍ୟ ଅଛନ୍ତି ସେଥିରେ, ସେ ପୁରା ସମ୍ପୂର୍ଣ୍ଣ ଭାବରେ ସେ ଭିଡ଼ିଓର ପଞ୍ଚନାମା କରିବା ପରେ ହିଁ ପ୍ରକୃତ କଥା ତଥ୍ୟ ଜଣାପଡ଼ିବ, ସ୍ପଷ୍ଟ ଜଣାପଡ଼ିବ। ଅନ୍ୟପଟେ ଆଲିସାନ ବଙ୍ଗଳା, ଆଲିସାନର ସମସ୍ତ ପ୍ରକାର ଆସବାବପତ୍ର, ତାଙ୍କର ପୁରା ବଙ୍ଗଳାକୁ ଦେଖିବେ ଯଦି ନିଶ୍ଚିତ ଭାବରେ ଗୋଟେ ଅର୍ଚ୍ଚନାଙ୍କର ଏଇ ର୍ୟାକେଟ୍ ମଧ୍ୟ ପହଞ୍ଚି ଯାଉଛି ଯେ ର୍ୟାକେଟ୍ରେ ଅନେକ ମଧ୍ୟ ବ୍ୟକ୍ତି ରହିଥାଇପାରନ୍ତି ଏବଂ ସେଇ ବ୍ୟକ୍ତିମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ତାର ଚେଷ୍ଟା ଚଳାଇଛି। ଅନ୍ୟପଟେ ଏଇ ବଙ୍ଗଳାର ଯିଏ ରହିଛନ୍ତି କେୟାରଟେକର, ସେ ମଧ୍ୟ କେୟାରଟେକରଙ୍କୁ ନେଇକି ପଚରାଉଚରା କରାଯାଇପାରେ ଏବଂ ଅନ୍ୟପଟେ ତାଙ୍କର ଡ୍ରାଇଭର, କର୍ମଚାରୀ, ସେମାନଙ୍କୁ ମଧ୍ୟ ନେଇ ଗୋଟେ ପ୍ରକାର ପଚରାଉଚରି କରାଯାଇପାରେ ହେଇପାରେ। କାରଣ ଏଥିରେ ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି, ରାଜନେତା ରହୁଛନ୍ତି, ବିଜନେସମ୍ୟାନ୍ ରହୁଛନ୍ତି, ବିଲ୍ଡର ରହୁଛନ୍ତି ଏବଂ ପ୍ରଯୋଜକ ରହୁଛନ୍ତି। ଏମାନଙ୍କୁ ମଧ୍ୟ ଏଇ ଅର୍ଚ୍ଚନାଙ୍କର ମାୟାଜାଲର ଶିକାର।
ପ୍ରିୟ, ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କ ସମ୍ପର୍କରେ କୌଣସି ସୂଚନା ମିଳିଲାନି କି? କାରଣ ଇଏ ମହିଳା ଯେଉଁ ଅର୍ଚ୍ଚନା କୁହାଯାଉଛି, ଇଏ ତାଙ୍କ ସ୍ୱାମୀଙ୍କ ସହଯୋଗ ବିନା ବା ଅନ୍ୟ କାହାର ସହଯୋଗ ବିନା ଏ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଏ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ସ୍ୱାମୀଙ୍କୁ ନେଇକି ଗୋଟେ ଏତଲା ଦେବା କଥା ମଧ୍ୟ ଖବର ଉଠୁଥିଲା ଯେ ଅର୍ଚ୍ଚନା ତାଙ୍କ ସ୍ୱାମୀଙ୍କ ନାଁରେ ବି ଗୋଟେ ଏତଲା ଦେଇଥିଲେ। କ'ଣ ପାଇଁ ଦେଇଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ପାଖରେ ପୋଲିସ ପହଞ୍ଚିଛି କି କ'ଣ, ଏ ସମ୍ପର୍କରେ କୌଣସି ସୂଚନା ମିଳିଲାଣି କି?
ଦେଖନ୍ତୁ, ଯେଉଁଦିନଠୁ ଗିରଫ ହୋଇସାରିଛନ୍ତି ସେ ଲେଡି, ତା ପରବର୍ତ୍ତୀ ସମୟରୁ ତାଙ୍କର ସ୍ୱାମୀ ବର୍ତ୍ତମାନ ଆବସ୍କଣ୍ଡେଡ଼ ଅଛନ୍ତି ଏବଂ କେଉଁ ଅଜଣା ସ୍ଥାନରେ ମଧ୍ୟ ସେ ଲୁଚି ଥାଇପାରନ୍ତି ଯାହା ଜଣାପଡ଼ୁଛି। କାରଣ ବର୍ତ୍ତମାନ ସେ କୌଣସି ପୋଲିସ ନିକଟରେ ମଧ୍ୟ ପହଞ୍ଚି ନାହାନ୍ତି କି ପୋଲିସ ତାଙ୍କ ପାଖକୁ ପହଞ୍ଚିନି। ତେଣୁ ତାଙ୍କର ଏଥିରେ ସମ୍ପୃକ୍ତି ରହିଥାଇପାରେ। କାରଣ ଦେଖନ୍ତୁ, ଯଦି ଗୋଟିଏ ଘରେ ଗୋଟିଏ ବଙ୍ଗଳାରେ ସ୍ୱାମୀ ସ୍ତ୍ରୀ ମଧ୍ୟ ରହନ୍ତି, ତେଣୁ ସେଠି ଅନେକ ପ୍ରଭାବଶାଳୀ ବ୍ୟକ୍ତିମାନେ ଯାଉଛନ୍ତି ଏବଂ ଅନେକ ଫଟୋ ମଧ୍ୟ ତାଙ୍କର ଫେସବୁକ୍ରେ ପୋଷ୍ଟ ହୋଇଛି। ସେଇ ଫଟୋରୁ ଜଣାପଡ଼ୁଛି ଯେ ଦୁହେଁ ମଧ୍ୟ ସେଇ ବଙ୍ଗଳାରେ ଏକାଠି ରହନ୍ତି ଏବଂ ତାଙ୍କର ମଧ୍ୟ ଗୋଟିଏ ପୁତ୍ର ମଧ୍ୟ ଅଛନ୍ତି। ଏଇଭଳି ଭାବରେ ବହୁତ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସେଇ ଅର୍ଚ୍ଚନା ନାଗ ଚାନ୍ଦଙ୍କର ଭାଇରାଲ ହେଉଛି। ତେଣୁକରି ନିଶ୍ଚିତ ଭାବରେ ସେଥିରେ ଏହି ସିକ୍ରେଟ୍ କ୍ୟାମେରା ଏବଂ ସିକ୍ରେଟ୍ ବେଡରୁମ୍ରେ କ'ଣ କ'ଣ ଘଟୁଥିଲା ସେଇଗୁଡ଼ିକୁ ନେଇ ମଧ୍ୟ ତାଙ୍କ ସ୍ୱାମୀ ଜାଣିଥାଇଥାନ୍ତି। ତେଣୁକରି ଏହି ଘଟଣାକୁ ନେଇ ସ୍ୱାମୀକୁ ମଧ୍ୟ ପଚରାଉଚରା କରାଯାଇପାରେ। ତେଣୁକରି ବର୍ତ୍ତମାନ ପୋଲିସ ତାର ଗୋଟେ ପ୍ରାଥମିକ ତଦନ୍ତ ପ୍ରଥମ ପ୍ରାଇମେରୀ ଷ୍ଟେଜ୍ରେ ଯାହା ଗିରଫ କରିଛନ୍ତି ଜଣଙ୍କର ଅଭିଯୋଗ ଆଧାରରେ, ସେ ଅଭିଯୋଗଟି ଯାହା ବ୍ଲାକମେଲ୍ ଥିଲା, ତେଣୁ ତାହାର ଠୋସ୍ ପ୍ରମାଣ ପାଇବା ପାଇଁ କଲ୍ ରେକର୍ଡ଼ ଏବଂ ଭିଡ଼ିଓ ରେକର୍ଡ଼, ତା ସହିତ ଯେଉଁ ଅଭିଯୋଗକାରିଣୀ ଏବଂ ଅଭିଯୋଗକାରୀ ରହିଛନ୍ତି ତାଙ୍କର ଠାରୁ ଯେଉଁ ପାଇଥିବା ତଥ୍ୟ, ସେଇ ଆଧାରରେ ପୋଲିସ ଗୋଟେ ଠୋସ୍ ପ୍ରମାଣ ପାଇ କୋର୍ଟରେ ପ୍ରଡ୍ୟୁସ୍ କରିବ ଏବଂ ତାଙ୍କ ବିରୋଧରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟ ପକ୍ଷରୁ ମଧ୍ୟ ପୋଲିସ ପକ୍ଷରୁ ଦିଆଯିବ ଦାବି।
ନିଶ୍ଚିତ ଭାବରେ ଏ ନେଇକି ଅଧିକ କ'ଣ ବାହାରୁଛି ଠୋସ୍ ପ୍ରମାଣ ଏବଂ ପୋଲିସ ଏ ନେଇକି କେବେ ମୁହଁ ଖୋଲୁଛି ନେଇକି ଅପେକ୍ଷା ରହିବ। ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସେପଟେ ଯଦି କୁହାଯାଇପାରିବ, ବ୍ଲାକମେଲ୍ କରି କୋଟି କୋଟି ଟଙ୍କା ତ ରୋଜଗାର କରୁଥିଲେ ଅର୍ଚ୍ଚନା, ପୋଲିସ ହାତରେ ବି ଧରା ପଡ଼ିଛନ୍ତି। ଫିଟୁଛି ଧୀରେ ଧୀରେ ତାଙ୍କ କଳା ସାମ୍ରାଜ୍ୟ ଗୁମର ଏବଂ ତାଙ୍କୁ ସହଯୋଗ କରୁଥିବା ସ୍ୱାମୀ ଜଗବନ୍ଧୁ ଚାନ୍ଦ କିନ୍ତୁ ଫେରାର ହୋଇଯାଇଛନ୍ତି। ରାଜଧାନୀରେ ଥିବା ଅର୍ଚ୍ଚନାଙ୍କ ଆଲିସାନ ବଙ୍ଗଳା ଦେଖିବା ପରେ ଆଖି ଖୋସି ହୋଇଯାଉଛି। ହେଲେ ସେପଟେ ଅର୍ଚ୍ଚନାଙ୍କ ଶ୍ୱଶୁର ଘର ଗାଁ ଯେଉଁ ରହିଛି ଜଳେଶ୍ୱରର ବାଉଁଶବଣି ଗାଁ, ସେଠି ଶାଶୁ ଶ୍ୱଶୁର ଭଙ୍ଗା ଆଜବେଷ୍ଟସ୍ ଘରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଗୋଟେ ପଟେ ଏଙ୍କର ଆଲିସାନ ବଙ୍ଗଲୋକୁ ଦେଖନ୍ତୁ ଏବଂ ବିଦେଶୀ ନିର୍ମିତ ଯେଉଁଭଳି ଭାବରେ ଆସବାବପତ୍ର ମଧ୍ୟ ଅଛି, ଏବଂ ସେପଟେ ତାଙ୍କ ଶ୍ୱଶୁର ଘର ଗାଁରେ ଶ୍ୱଶୁର ଶାଶୁ ଅତି ଦୟନୀୟ ଭାବରେ ଦିନ କାଟୁଛନ୍ତି। ଏକଥା ସାମ୍ନାକୁ ଆସୁଛି। 10 ବର୍ଷ ତଳେ ଜଗବନ୍ଧୁ ଗାଁ ଛକରେ ଗୋଟେ ଗ୍ରସରୀ ଦୋକାନ କରିକି ପରିବାର ଚଳାଉଥିଲେ। ପରେ ଏକ ଫାଇନାନ୍ସ କମ୍ପାନୀରେ କାମ କରିବା ସହିତ କିଛି ସହଯୋଗୀଙ୍କ ସହିତ ଭୁବନେଶ୍ୱରରେ ପାର୍ଟନରସିପ୍ରେ ପୁରୁଣା ଗାଡ଼ି ସୋରୁମ୍ କରିଛନ୍ତି। ୟାରି ଭିତରେ ଅର୍ଚ୍ଚନାଙ୍କୁ ବିବାହ କରି ଦୀର୍ଘ ବର୍ଷ ଧରି ଭୁବନେଶ୍ୱରରେ ସେ ରହି ଆସୁଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କର କଳା ଧନ୍ଦା ଜଣାପଡ଼ିବା ପରେ ଆମେ ପହଞ୍ଚିଥିଲୁ ଜଗବନ୍ଧୁଙ୍କ ପୈତୃକ ଗାଁ ବାଉଁଶବଣୀରେ। ଗାଁରେ ଥିବା ତାଙ୍କ ବଡ଼ ଭାଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚଙ୍କ କହିବା କଥା ଯେ ଯେତେବେଳେ ବି ଗାଁକୁ ସେ ଆସନ୍ତି ଅଳ୍ପ ସମୟ ରହି ପୁଣି ଭୁବନେଶ୍ୱର ଫେରି ଆସନ୍ତି। ଆପଣ ଦେଖିପାରୁଛନ୍ତି ଦୁଇଟି ଘରର ଚିତ୍ର, ଗୋଟିଏ ଭୁବନେଶ୍ୱରର ଆଲିସାନ ବଙ୍ଗଲୋର ଚିତ୍ର ଏବଂ ଅନ୍ୟପଟେ ତାଙ୍କ ଶ୍ୱଶୁର ଘର ବା ଜଗବନ୍ଧୁ ତାଙ୍କ ଯେଉଁ ସ୍ୱାମୀ ଅଛନ୍ତି ତାଙ୍କ ପୈତୃକ ଘର ଯେଉଁ ରହିଛି ଜଳେଶ୍ୱର ସ୍ଥିତ ବାଉଁଶବଣୀ ଗାଁରେ ତାର ଚିତ୍ର। ଆକାଶ ପାତାଳ ଫରକ। ଏବଂ ନିଜେ ଏତେ ଆଲିସାନ ବଙ୍ଗଲୋରେ ରହୁଥିଲେ ବି ନିଜ ବାପା ମା ଯେଉଁ ଘରେ ରହୁଛନ୍ତି ସେଠି ଭଲ ଘର ଖଣ୍ଡେ କରିନାହାନ୍ତି ଏବଂ ଗାଁରେ ମଧ୍ୟ ତାଙ୍କ ବଡ଼ ଭାଇ ରହିଥିବାର ଯାହା ଖବର ମିଳୁଛି ଏବଂ ତାଙ୍କ ବଡ଼ ଭାଇ ଏ ସମ୍ପର୍କରେ କୌଣସି କଥା ବା କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।